ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ନିଆରା ସ୍ୱାସ୍ଥ୍ୟ ସେବା। ପ୍ରଶାସନ ଆରମ୍ଭ କରିଛନ୍ତି ବାଇକ୍ ଆମ୍ବୁଲାନ୍ସ ସେବା। ଫଳରେ ଏଠିକାର ଦୁର୍ଗମ ଅଞ୍ଚଳର ଗରିବ ଲୋକଙ୍କୁ ଯେପରି ମିଳିଯାଇଛି ନୂଆ ଜୀବନ। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ଅଭିନବ ସ୍ୱାସ୍ଥ୍ୟସେବା ବାଇକ୍ ଆମ୍ବୁଲାନ୍ସ। ବାଇକ୍ରେ ସଂଲଗ୍ନ ହୋଇଛି ଏକ କ୍ୟାବିନ୍, ଯେଉଁଥିରେ ରହିଛି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସିଟ୍। ଯେଉଁ ସ୍ଥାନକୁ ଜନନୀ ଏକ୍ସପ୍ରେସ୍ ହେଉ ବା 108 ଆମ୍ବୁଲାନ୍ସ ହେଉ କିଛି ଯାଇପାରୁନାହିଁ, ସେଠାରେ ସହଜରେ ପହଞ୍ଚି ଯାଇପାରୁଛି ଏହି ବାଇକ୍ ଆମ୍ବୁଲାନ୍ସ, ତାହା ପୁଣି ଠିକ୍ ସମୟରେ। ଏଥିରେ ସୁନ୍ଦରଗଡ଼ର ଦୁର୍ଗମ ଅଞ୍ଚଳର ଲୋକେ, ବିଶେଷକରି ଗର୍ଭବତୀ ମହିଳା ଉପକୃତ ହୋଇପାରୁଛନ୍ତି।
ଆମର ଯେଉଁ ଗାଁ ଗହଳିରେ ଗର୍ଭବତୀ ମା ମାନେ ଅଛନ୍ତି ବା ପ୍ରସୂତି ମା ବା ଆମର ଯେଉଁ ବୁଢ଼ାବୁଢ଼ୀ ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ବାଇକ୍ ଆମ୍ବୁଲାନ୍ସର ଯୋଗାଯୋଗ କରି ସେମାନେ ମେଡ଼ିକାଲକୁ ସୁବିଧାଜନକ ଭାବରେ ଯାଇପାରୁଛନ୍ତି ବା ନିଜର ଚେକଅପ୍ ବି କରାଉଛନ୍ତି। ଆମର ବାଇକ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଗାଁ ଗହଳିରେ ଯେଉଁଠି ଆବଡ଼ା ଖାବଡ଼ା ପାହାଡ଼ିଆ ଅଞ୍ଚଳ, ସେଠି ମଧ୍ୟ ଖୁବ୍ ସୁବିଧାଜନକ ଭାବରେ ବାଇକ୍ ଆମ୍ବୁଲାନ୍ସଟି ଯାଇପାରୁଛି, ଯାହାଦ୍ୱାରା କି ଆମ ଗ୍ରାମ ଅଞ୍ଚଳର ଲୋକମାନଙ୍କର ବହୁତ ସୁବିଧା ହେଉଛି।
ବାଇକ୍ ଆମ୍ବୁଲାନ୍ସକୁ ସହଯୋଗ କରୁଛୁ, ଯୋଗାଯୋଗ କରିକି ଲୋକମାନଙ୍କୁ ପଠାଉଛୁ। ସେଇଠୁ ମେଡ଼ିସିନ ପତ୍ର ଖାଇକି ଭଲ ହେଉଛନ୍ତି, ଆସୁଛନ୍ତି। ବାଇକ୍ ଆମ୍ବୁଲାନ୍ସ ରହିବା ଦ୍ୱାରା ଲୋକମାନଙ୍କୁ ସମସ୍ତଙ୍କୁ ସୁବିଧା ହେଉଛି।
କେବଳ ହସ୍ପିଟାଲରେ ନେଇ ପହଞ୍ଚାଇବା ନୁହେଁ, ବରଂ ଚିକିତ୍ସା ପରେ ବି ରୋଗୀଙ୍କୁ ନେଇ ଘରେ ପହଞ୍ଚାଉଛି ଏହି ବାଇକ୍ ଆମ୍ବୁଲାନ୍ସ। ଗୋଟିଏ ବାଇକ୍ ଆମ୍ବୁଲାନ୍ସରୁ ଆରମ୍ଭ ହୋଇଥିବା ଏହି ସେବା ଏବେ 9 ସଂଖ୍ୟାରେ ପହଞ୍ଚିଛି। ଏବେ ଯାଏଁ 25ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସେବାରେ ଲାଗିସାରିଲାଣି ଏହି ବାଇକ୍ ଆମ୍ବୁଲାନ୍ସ।
ଏଇଭଳିଆ ଅଞ୍ଚଳରେ ଆମର ଯେଉଁ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ରାତିରେ ଯେତେବେଳେ ପ୍ରସୂତି ପାଇଁ ତାଙ୍କର ପେନ୍ ଆରମ୍ଭ ହେଉଛି, ସେତେବେଳେ ଆମର ବାଇକ୍ ଆମ୍ବୁଲାନ୍ସ ଯେଉଁ ସୁବିଧା କରାହେଇଛି, ସେ ବାଇକ୍ ଆମ୍ବୁଲାନ୍ସଟା ତାଙ୍କ ଘର ପାଖରେ ପହଞ୍ଚୁଛି, ଯେଉଁଠାରେ କିରି ଆମେ ତାଙ୍କୁ ଆଣିକିରି ହସ୍ପିଟାଲରେ ଡେଲିଭରି ଆମେ କରାଇ ପାରୁଛୁ। ତା ସହିତ ଆମ ପାଖରେ ମା ଗୃହ ଥିବାରୁ ସେଇଠୁ ପେସେଣ୍ଟ ମାନେ ଇଜିଲି ଆମ ପାଖକୁ ଆସିପାରୁଛନ୍ତି।
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯେମିତି ଡୋର୍ ଟୁ ଡୋର୍ ଆମେ ପହଞ୍ଚାଇବାକୁ ଲାଷ୍ଟ ଦେଢ଼ ବର୍ଷରୁ ଗୁଡ଼ାଏ ଆମେ ଷ୍ଟେପ୍ସ ନେଉଥିଲୁ। ସେଇ ମଧ୍ୟରେ one of the most important projects bike ambulance ଥିଲା, because ଯେଉଁ ଜାଗାରେ ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ଆମେ ରାସ୍ତା କରୁଛୁ, ବ୍ରିଜେସ୍ କରୁଛୁ, ତା ହେଲା ମଧ୍ୟ ବି କିଛିଟା ହ୍ୟାମଲେଟ୍ ଥାଇପାରେ ଯେ ନ ଘର ପାଖରେ ଯିବାକୁ ବି ବେଳେବେଳେ ପ୍ରୋବ୍ଲେମ୍ ହେଇପାରେ। ସେଇଟା ବି ଛାଡ଼ନ୍ତୁ, ଆପଣଙ୍କର ବେଳେବେଳେ ପାଖରେ ଥିବ CHC, କିନ୍ତୁ ସେପଟରୁ ଘରରୁ ହସ୍ପିଟାଲ ଯିବାକୁ ବି ବେଳେବେଳେ ଆମକୁ ଇମିଡ଼ିଏଟ୍ ଆକ୍ସେସ୍ ଦରକାର ପଡ଼ିପାରେ। ଏସବୁ କ୍ଷେତ୍ରରେ ଆମେ ସେଇ ଟାଇମ୍ରେ ଭାବୁଥିଲୁ, let us try bike ambulance. So ଗୋଟେ ବାଇକ୍କୁ ରେଟ୍ରୋଫିଟ୍ କରିକି ଯେମିତି ଆମ୍ବୁଲାନ୍ସ ଭଳିଆ ତିଆରି କରିଛୁ, one year it has given excellent results.
ଏବେ ବି ଅନେକ ସ୍ଥାନରେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଖଟିଆ ଓ ବାହୁଙ୍ଗିରେ ରୋଗୀ ବୁହା ହେବା ଘଟଣା ନଜରକୁ ଆସୁଛି। ଏପରି ସ୍ଥଳେ ସୁନ୍ଦରଗଡ଼ରେ ବାଇକ୍ ଆମ୍ବୁଲାନ୍ସ ଗଡ଼ିବା ବାସ୍ତବରେ ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଏକ ବରଦାନ ପାଲଟିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।